କଷ୍ଟ କଲା ପରେ ଶଳା ଜମା 2000 ହେଲା। ଆଉ ଯା ହଉ ବା, ଗୌରୀଟା ମିଳିଗଲା ବୋଲି ସିନା ମୋ ଭାଣିଜୀ ମୋତେ ରୋକ ଠକି 2000 ଗଣିଦେଲା। ଯଦି ଗୌରୀ ନ ମିଳିଥାନ୍ତା, ମୋ ଭାଣିଜୀ ଯେମିତିଆ ପିଲା, ଡାଇରେକ୍ଟ ମୋତେ ଚାର୍ଜ କରିଦେଇଥାନ୍ତା। ମାମୁଁ, ଜବାବ କରୁଛ ମାନେ ତମେ ଏଇଠି ମୋରି ସାମ୍ନାରେ ତୁ ପିଲା ଜନ୍ମ କରିବ। ଭାଇ ଅର ବେହନ, ସେଟା ମଣିଷ ମରିଥାନ୍ତା। ମୋଦି ଘର ଅନ୍ଧାର, ଉଜାଲା କାଁ ହେ ଭାଇ ଅର ବେହନ? ଆରେ ମମତା, ମମତା, ଏଇଟା କୁଆଡ଼େ ଗଲା? ଘରଟାକୁ ଅନ୍ଧାର କରି। ଇଏ ମୋ ଘର ନା ଆଉ କାହା ଘର? ମୁଁ ଜାଣିପାରୁନି, ଲାଇନ୍ ନାହିଁ, ଅନ୍ଧାର। ଏଇଟା ମମତା, ଏ ଘରଟାକୁ ଅନ୍ଧାର କରିଦେଇକି ଚାଲିଗଲେ। ଲୋକମାନେ ଯିଏ ଆସିବ ଦେଖିଦେବ, ହଠାତ୍ କରି କହିବ କ'ଣ ଯେ ଦେଶ ସାରା ଆଲୁଅ କରୁଛି, ତା ଘର ଅନ୍ଧାର। ଉଜାଲା କାଁ ହେ ଭାଇ ଅର ବେହନ? ଆରେ ମମତା, ଏ ମମତା!
যাচ্ছি যাচ্ছি বাবা।
ଆରେ ଘରଟାକୁ ଅନ୍ଧାର କରିଦେଇକିରି କ'ଣ କୁଆଡ଼େ ଚାଲି ଯାଇଛୁ?
কেবে মাকে ছেলে?
ଆରେ ମାକେ ছেলে নাই রে, বাবার ছেলে ଭାଇ আর ବେହନ।
আহ!
ତ ବାବା ମୋଦି ମହାନ୍ତି ମୁଁ।
বাবা, আমার বাবা, ক্ষমা করুন বাবা, অন্ধারে দেখতে পারলে না, ধোকা হয়ে গেলে। বাবা, বাবা, তোমাকে কষ্ট হয়নি তো?
କଷ୍ଟ କଥା କାହିଁ କହୁଛୁ ଭାଇ আর ବେହନ? ତୋର ଠିକ ମନେ ଥିବ କି ନଥିବ, ଆଜକୁ 10-12 ବର୍ଷ ତଳେ ଏମିତି ନିର୍ଘାତ ହେଇକିରି ପିଟି ହେଇଯାଇଥିଲି। ମୁଁ ଛାତିଟାକୁ ଆଉଁସି ଆଉଁସି ଘଣ୍ଟାଏ କାଳ ଚେତା ଶୂନ୍ୟ ହେଇଯାଇଥିଲି ଭାଇ আর ବେହନ। ହେଲେ ଆଜି ସମ୍ପୂର୍ଣ୍ଣ ଅଲଗା। ଆଚ୍ଛା ମମତା।
ବାବା।
ଘରେ କରେଣ୍ଟ ନାହିଁ ନା ତୁ ବଲ୍ ସୁଇଚ୍ ଫୁଇଚ୍ କୋଉଠି ଟିପିନୁ?
ବାବା, 13 ଦିନ ହୋଇଗଲାଣି କରେଣ୍ଟ নাই, ଘରଟା ଅନ୍ଧକାର ଦିଶছে।
ଓହୋ।
এই 13 ଦିନ মধ্যে 23 জন মানুষଙ୍କ ସହିତ ଧକ୍କା ହେଇଗଲା।
ହଁ, 13 ଦିନେ 23 ଜଣ মানুଷଙ୍କ ସାଥେ ଧୋକା ହେଇଗଲୁ ଭାଇ আর ବେହନ?
তুমি সে কথা বলো না বাবা, আমার শরীর একবার দরজ।
ହଁ, ହେଇଥିବ ହେଇଥିବ, କଅଁଳିଆ ଛୁଆଟା ନା। ଆଉ 13 ଦିନ ହେଲାଣି ଅନ୍ଧାରିଆ କିରି ପିଟୁଛ ରେ। କାହାକୁ ଗୋଟେ ଡାକିକିରି ସଜଡ଼େଇ ଦବୁ ନା ଆଉ, ନହେଲେ ଲୋକମାନେ କହିବେ କ'ଣ, ମୋଦି ଘର ଅନ୍ଧାର, ଯେ ଦେଶ ସାରା ଆଲୁଅ କରୁଛି ତା ଘର ଅନ୍ଧାର। ଉଜାଲା କା ହେ ଭାଇ আর ବେହନ?
বাবা, ওইকে চারবার ফোন করছিলাম, দুবার নিজে গিয়েছিলাম, আসছে না আমার দুঃখ বুঝছে। আমি কি করবো বলো?
କିଏ ସେ ମୋ ମମତାର କଥାକୁ ପ୍ରତ୍ୟାଖ୍ୟାନ କରୁଛି ଭାଇ আর ବେହନ?
ওই ନବୀନ।
ନବୀନ? ମମତା।
হ্যাঁ?
ତୁ କ'ଣ ପାଇଁ ସେ ନବୀନା କତିକି ଯାଇଥିଲୁ? ନାଇଁ, ତୁ କ'ଣ ପାଇଁ ଯାଇଥିଲୁ ଭାଇ আর ବେହନ? ସେ କ'ଣ ଆସି ମୋ ଘରେ ଆଲୁଅ କରିବ?
আমি আর কাক চিনছে যে ওই তো একা মানুষ সবাই চালছে।
କିଏ ସେ ନବୀନା?
হুম।
ବୁଲି ବୁଲିକି ସମସ୍ତିଙ୍କର?
হ্যাঁ।
ମିଛ ମିଛ ଭାଇ আর ବେହନ।
ବାବା।
ଏ ଯାଏ ତାର ସେ ସମୟ ଆସିନି।
বাবা, আজ আমি গিয়েছিলাম, ওরাকে বুঝিয়ে দিয়েছে আমি একলা, আমি একলা থাকছে। হাজারবার রিকোয়েস্ট করা পরে আসবে বলে কথা দিচ্ছে বাবা।
ତୁ ସାରି ଦେଇଛୁ ମମତା, ତୁ ଯୋଉ ଇଂଲିଶରେ ରିକ୍ୱେଷ୍ଟଟା କରିଦେଇଛୁ, ନବୀନା ଠିକ ବୁଝିପାରତ, ସେ ଠିକ ଆସି ପହଞ୍ଚିବ ଭାଇ আর ବେହନ। ହଁ, ଶଳା ଏତେ କଷ୍ଟ କଲା ପରେ ଶଳା ଜମା 2000 ହେଲା। ଆଉ ଯା ହଉ ବା, ଗୌରୀଟା ମିଳିଗଲା ବୋଲି ସିନା ମୋ ଭାଣିଜୀ ମୋତେ ରୋକ ଠକି 2000 ଗଣିଦେଲା। ଯଦି ଗୌରୀ ନ ମିଳିଥାନ୍ତା, ମୋ ଭାଣିଜୀ ଯେମିତିଆ ପିଲା, ଡାଇରେକ୍ଟ ମୋତେ ଚାର୍ଜ କରିଦେଇଥାନ୍ତା। ମାମୁଁ, ଜବାବ କରୁଛ ମାନେ ତମେ ଏଇଠି ମୋରି ସାମ୍ନାରେ ତୁ ପିଲା ଜନ୍ମ କରିବ ଭାଇ আর ବେହନ। ସେଟା ମଣିଷ ମରିଥାନ୍ତା। ମୋଦି ଘର ଅନ୍ଧାର, ଉଜାଲା କାଁ ହେ ଭାଇ আর ବେହନ? ଆରେ ମମତା, ମମତା, ଏଇଟା କୁଆଡ଼େ ଗଲା? ଘରଟାକୁ ଅନ୍ଧାର କରି। ଇଏ ମୋ ଘର ନା ଆଉ କାହା ଘର? ମୁଁ ଜାଣିପାରୁନି, ଲାଇନ୍ ନାହିଁ, ଅନ୍ଧାର। ଏଇଟା ମମତା, ଏ ଘରଟାକୁ ଅନ୍ଧାର କରିଦେଇକି ଚାଲିଗଲେ। ଲୋକମାନେ ଯିଏ ଆସିବ ଦେଖିଦେବ, ହଠାତ୍ କରି କହିବ କ'ଣ ଯେ ଦେଶ ସାରା ଆଲୁଅ କରୁଛି, ତା ଘର ଅନ୍ଧାର। ଉଜାଲା କାଁ ହେ ଭାଇ আর ବେହନ? ଆରେ ମମତା, ଏ ମମତା!
যাচ্ছি যাচ্ছি বাবা।
ଆରେ ଘରଟାକୁ ଅନ୍ଧାର କରିଦେଇକିରି କ'ଣ କୁଆଡ଼େ ଚାଲି ଯାଇଛୁ?
কেবে মাকে ছেলে?
ଆରେ ମାକେ ছেলে নাই রে, বাবার ছেলে ଭାଇ আর ବେହନ।
আহ!
ତ ବାବା ମୋଦି ମହାନ୍ତି ମୁଁ।
বাবা, আমার বাবা, ক্ষমা করুন বাবা, অন্ধারে দেখতে পারলে না, ধোকা হয়ে গেলে। বাবা, বাবা, তোমাকে কষ্ট হয়নি তো?
କଷ୍ଟ କଥା କାହିଁ କହୁଛୁ ଭାଇ আর ବେହନ?